ହାଇ ଗାଇସ୍, ତ ଏତେ ସବୁ ବେଡିଂ ପଟା ନେଇକି ଆମେ କୁଆଡ଼େ ଯାଉଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ଜାଣିପାରିବେ। ତ ସକାଳୁ ସକାଳୁ ଦେଖିବା ପୁରା ଭରପୁର କେନା ଆମ ଘରେ ଆଡ଼େ କିଛି ବି ଜଣା ପଡୁନି। ଟିକେ ଟିକେ ଗାଉଁଲି ଭିତରେ ଜଣା ପଡୁଛି, ବାହାରେ ତ ଜଣା ପଡିବନି। ତ ଯାହା ବି ହଉ, ଚାଲନ୍ତୁ ୟାର ମଜା ଦେଖିବା।
କିସ ଖୋଲିମି? କିସ ତୋ ତ କରିବୁ? ତୁ ତତ କରିବୁ ନା କରିସାରିଛୁ? ଆଉ ତତ କରିସାରିଛୁ। ପ୍ୟାଣ୍ଟ ଖୋଲି ତତ କରି।
ସରୁ ସରୁ ସୁନ୍ଦୁଦି ଏପଟେ ବାହାରିଲାନି ଘରକୁ ଯିବା ପାଇଁ। ତ ତାକୁ ଛାଡ଼ିବା ପାଇଁ ଆମେ ଗଲୁ ଅଟୋରେ, ମାନେ କାକୁର ଯେହେତୁ ଅଟୋ ଥିଲା, ସେଇଥିପାଇଁ ମୁଁ ବି ଗଲି ତାଙ୍କ ସାଙ୍ଗରେ ୟାକୁ ଛାଡ଼ିବା ପାଇଁ। ତ ଦେଖିପାରୁଥିବେ, ଆମେ ଗଲୁ ପୁରା ଦ୍ରୁତ ଗତିରେ ତା ଘରକୁ, ଯେହେତୁ ବହୁତ ଦୂର ନା। ଆମ ଘରଠୁ ତା ଘର ମାତ୍ର 2 କିଲୋମିଟର। ତ ଯେଉଁମାନେ ଆମ ଘର ପାଖାପାଖି, ସେମାନେ ଠିକ୍ ଜାଣିପାରୁଥିବେ। ତ ଏବେଟେ ଫାଇନାଲି ଆମେ ତା ଘର ଆସି ପହଞ୍ଚିଗଲେ। ଭାଇ ଏତେ ପର୍ଯ୍ୟନ୍ତ ବାହାରି ନାହାନ୍ତି। କଥାର ମୁଁ ଏପଟେ ବାହାରି ସାରିଲେ। ମୁଁ ଘର ଫାଷ୍ଟ ଦେଲେ ମୋତେ ସୁନ୍ଦୀ ଜୁସ୍। ତାପରେ ଆମେ ଟିକେ ତା ବାଡ଼ିଆଡ଼େ ଘୁରିଲେ। ଏପଟେ ଦେଖିପାରୁଥିବେ, ବୁଲାବୁଲି ସରିଲା ପରେ ତା ଘର ଏଟା ହେଉଛି ବାଡ଼ି, ମାନେ ତାହାର ଏଟା ରୁମ୍। ଆମେ ଯାଉଛୁ ତା ଘର ଭିତରକୁ। ଇଏ ହେଉଛି ତା ବେଡରୁମ୍। ତ ବେଡରୁମ୍ ସବୁ ବୁଲା ବୁଲି ବୁଲି ସାରିଲା ପରେ ଆମେ ଟିକେ ସନ୍ଧ୍ୟାବେଳେ, ମାନେ ମୁଁ ଘରକୁ ଯିବି। ତ ଦେଖିପାରୁଥିବେ, ସନ୍ଧ୍ୟାବେଳେ ସେ ସନ୍ଧ୍ୟା ଦେଇ ସାରିଲା ପରେ ମୋତେ ଟିକେ ଆରତି ଦେଲା। ତାପରେ ଆମେ ଟିକେ କିଛି ଖାଇଲୁ। ଖାଇସାରିଲା ପରେ ଭାଇ ମୋତେ ଏବେ ଛାଡ଼ିବା ପାଇଁ ଯିବେ ଆମ ଘରକୁ। ତ ଫାଇନାଲି ମୁଁ ବାହାରି ସାରିଲିନି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ସିଓର କମେଣ୍ଟରେ କହିବେ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।